ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ।
ଡକ୍ଟର ବିଜୟ କୁମାର ଜେନା, ଯେଉଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଯେଉଁ ସରକାରୀ ସଙ୍ଗୀତ ମହାବିଦ୍ୟାଳୟ ଅଛି, ସେଥିରେ ଅଧ୍ୟକ୍ଷ ଅଛନ୍ତି। ଓଡ଼ିଶୀ କଣ୍ଠ ସଙ୍ଗୀତକୁ ଗାଇକିରି ଭଲ ପାଇକିରି ଅନେକ ଯଶ, କୀର୍ତ୍ତି ଓ ସମ୍ମାନ ଅର୍ଜନ କରିଥିବା ସେ ମହାନ ବ୍ୟକ୍ତିଙ୍କ ସହିତ ଆଜି କଥା ହେବା ଏବଂ ସଙ୍ଗୀତ ଦୁନିଆ ବିଷୟରେ ଅନେକ କଥା ଜାଣିବା ଏବଂ ତାଙ୍କର ବ୍ୟକ୍ତିଗତ କଥା ଜାଣିବା, କେତେ କେତେ ସମ୍ମାନ ପାଇଛନ୍ତି ଏବଂ କ'ଣ ସବୁ କରିଛନ୍ତି, ଗୀତ କେମିତି ଗାଆନ୍ତି, କେମିତିଆ ଗୀତ ଭଲ ପାଆନ୍ତି, ତମାମ କଥା ହେବା। ବିଜୟ ଭାଇ, ଆପଣଙ୍କୁ ନମସ୍କାର। ଏଇଥିପାଇଁ ଭାଇ ଡାକିଲି, ଆପଣ ଆଉ ମୁଁ ଆମେ ଗୋଟିଏ ଭାଡ଼ିର ପାରା। ସ୍ୱାଗତ ଆଜି ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ ସବୁବେଳେ ଏତେ ହ୍ୟାଣ୍ଡସମ୍, କ'ଣ ଖାଆନ୍ତି?
ନାଇଁ, ବିଶେଷ ଭାବରେ ଗୋଟେ ଆମେ କଳାକାର ଲୋକ, କଳାକାର ଲୋକମାନଙ୍କର ଗୋଟେ ଖୁସି ମିଜାଜ ସବୁବେଳେ ଥାଏ। ଆଉ ଅନେକ ବୟସଟାକୁ ମଧ୍ୟ ଜାଣିପାରନ୍ତିନି। ମୋର ବୟସ ଯେତିକି ଅଛି ଟିକେ ଜାଣିବା କଷ୍ଟ ହେଇଥାଏ। କିନ୍ତୁ କିଛି ଲୋକ ପ୍ରୋଗ୍ରାମ କଲାବେଳେ ଯେଉଁ ଆମ ବେଶଭୂଷାରେ ଏବଂ ସେ ପଡ଼ିଥିଲେ କହନ୍ତି, ଗୋଟେ ଏତେ ଏଜେଡ଼ ଦେଖାଯାଉଛନ୍ତି, କିନ୍ତୁ ଏମିତି ନର୍ମାଲ ବେଳେବେଳେ ଭାବନ୍ତି ନାଇଁ, ମୋ ବୟସଟା ବୋଧେ ଅତି ଛୋଟ ପିଲା ବୋଧେ କି କ'ଣ।
ଆପଣ ଖାଇବା ଠାରୁ ଖୁଆଇବାକୁ ବେଶୀ ଭଲ ପାଆନ୍ତି?
ନିଶ୍ଚିତ, ନିଶ୍ଚୟ।
ତ କାର୍ଯ୍ୟକ୍ରମ ଆରମ୍ଭରୁ ଆଗେ ଗୋଟେ ଗୀତ ଶୁଣିବା ଆପଣଙ୍କ କଣ୍ଠରୁ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ବିଜୟଙ୍କର କେବେଠୁ ବିଜୟର ବାନା ଉଡ଼ିଲା?
ଚାଇଲ୍ଡହୁଡ୍ ବେଳେ ଗୋଟେ ପ୍ରବାଦ ଅଛି ଯେ ଗାଁରେ ଲୋକମାନେ ମୋତେ କୁହନ୍ତି, ମୋ ମଦର ଶିବଙ୍କର ପ୍ରତ୍ୟେକ ଦିନ ସେ ବେଲପତ୍ର ନେଇକି ତୋଳିକି ରଖିବେ। ଆଉ ବିଶେଷ ଭାବରେ ମାଳି ଘରର ଝିଅ ଥିଲେ, ମାନେ ସେ ଯେଉଁମାନେ ସେବା କରନ୍ତି।
କୋଉଠି ଆପଣଙ୍କ ଘର?
ଆମ ଘର ହେଲା ପୁରୀ ଜିଲ୍ଲା, ବ୍ରହ୍ମଗିରି ବ୍ଲକ, କାଣ୍ଡଗଦା। ତ ସେଠି ପିଲାବେଳେ ମଦର ଏମିତି ଶିବଙ୍କର ଯେଉଁ ସେବା କରିଥିଲେ, ମଦର ପିଲାବେଳେ ମୋର ଏକ୍ସପାୟାର୍ଡ କରିଯାଇଛନ୍ତି।
ଓ ମାଇ ଗଡ୍।
ଛୋଟ ହେଇଥିଲି, ଦ୍ୱିତୀୟ କ୍ଲାସ୍ ବୋଧେ ହେଇଥିଲା, ମନେ ପଡ଼ୁନି। କିନ୍ତୁ ଗାଁର ଲୋକମାନେ କହନ୍ତି, ତୁମେ ଯେଉଁ ଏତେ ଆଜି ପ୍ରତିଷ୍ଠା ପାଇଛ, ତୁମ ମଦରଙ୍କ ପାଇଁ ପାଇଛ, ଯିଏ ଶିବଙ୍କ ପାଖରେ ସେ ନେଇକି ପୂଜା କରନ୍ତି, ଯେଉଁ ସେ ତାଙ୍କର ଶିବଙ୍କର ଆଶୀର୍ବାଦ ହୁଏତ ପଡ଼ିଥିବ ହେଇପାରେ। ତେଣୁ ମୁଁ ପିଲାବେଳେ ବାପା ବି ଚାଲି ଯାଇଛନ୍ତି।
ବାପା? ପିଲାବେଳେ ଆପଣ ଗୀତ ଗାଉଥିଲେ?
ପିଲାବେଳେ ଗୀତ ଗାଉଥିଲି ଟିକେ ଟିକେ ଗାଁ ଗହଳିରେ ଶୁଣୁ, କାହିଁକିନା ଆମର ସେ ବେଲ୍ଟରେ ଓଡ଼ିଶୀ, ଚାନ୍ଦ, ଚମ୍ପୁ, ଡିମିରିସନା ବୋଲି ଗୋଟେ ଗାଁ ଅଛି। ଆଉ ସେଠି ମଧ୍ୟ ଗୁରୁ ଗଙ୍ଗାଧର ପ୍ରଧାନ, ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନ ସେଠି ସେ ଠାକୁରଙ୍କ ପାଖରେ ସିଏ ମଧ୍ୟ ନାଚୁଥିଲେ ଗୋଟି ପୁଅ। ସେ ଏରିଆରେ ଆମର ଗୋଟି ପୁଅ ଓଡ଼ିଶୀ ସଙ୍ଗୀତ ଭର୍ତ୍ତି ହେଇକି ଚର୍ଚ୍ଚା ହେଇକି ଥାଏ। ତେଣୁ ମୋ କାନରେ ବି ପଡ଼ୁଥାଏ। ଏବଂ କିନ୍ତୁ ମୁଁ ସେତେବେଳେ ଓଡ଼ିଶୀ ସଙ୍ଗୀତ ଏତେଟା ଭଲରେ ବୁଝିପାରୁନଥିଲି। ମୁଁ ଏଇ ଭଜନ ଗାଏ, ଭଜନ ଫଜନ ଟିକେ ଗାଉଥିଲି। ଆଉ ତାପରେ ରେଡ଼ିଓ ବହୁତ ଶୁଣେ, ବହୁତ ରେଡ଼ିଓ ଶୁଣେ, ଗୀତନାଟ୍ୟ ଗୁଡ଼ା ମୁଖସ୍ଥ କରିଦେଇଥାଏ। ଆଉ ସେତେବେଳେ ସବୁ
ସେ ଗୀତ ନାଟ ଆପଣଙ୍କର ବି ମନେ ଅଛି ନା ନାହିଁ?
ହଁ, ଗୋଟେ ଗୋଟେ ପଦ ମନେ ପଡ଼ିପାରେ।
ପଦେ ଗାଉନାହାନ୍ତି କି, ସେ ପରମ୍ପରାକୁ ଆମେ ଟିକେ ଫେରିଯିବା।
ଦାନବ କୂଳ ଚନ୍ଦ୍ରମା କୁଲାବତୀ ନଗ୍ର ରାଏ, ଦାନବ କୂଳ ଚନ୍ଦ୍ରମା ଦାରେ ନା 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 ତାରେ ନା ନା ଦାରେ ନା ନା ଦାନବ କୂଳ ଚନ୍ଦ୍ରମା। ତେଣୁ ଏଗୁଡ଼ା ସବୁ ମୁଖସ୍ଥ, ଗଣେଶ ଗୀତନାଟ୍ୟ ବି ସବୁ ମୁଖସ୍ଥ ହେଇଥିଲା। ଆଉ ବିଶେଷ ଭାବରେ ମୋର ଗାଇବାଟା କ'ଣ, ମୁଁ ବେଶୀ କ୍ଲାସ୍ ରୁମ୍ରେ ଗାଏ, ସାଙ୍ଗମାନେ
ଟିଚର ମାନେ ଆପଣଙ୍କୁ ଗୀତ ଗାଇବାକୁ କୁହନ୍ତି?
ଗୀତ ସେମାନେ।
ଆପଣଙ୍କର ସେ ସମୟରେ ସାର୍ ମାନଙ୍କ ନାଁ ଅଛି ମନେ?
ହଁ, ମୁଁ ଯେତେବେଳେ ପଢୁଥିଲି ସ୍କୁଲରେ, ସେତେବେଳେ ଥିଲେ ବଂଶୀଧର ସାର୍ ଥିଲେ ମୋର, ମାନେ ସିଏ ବି ଗୀତ ଗାଇବା ଲୋକ, ସୁନ୍ଦର ଛାନ୍ଦ ଫାନ୍ଦ ଗାଉଥିଲେ।
ସ୍କୁଲ ନାଁ କୁହନ୍ତୁ।
ସିଏ ଥିଲେ ହେଡ଼ମାଷ୍ଟର ଥିଲେ। ଆଉ ଜଣେ ବ୍ରଜ ସାର୍ ଥିଲେ, ଆଉ ଜଣେ ଶଙ୍କର ସାର୍ ଥିଲେ, ତାଙ୍କ ନାଁ ସିଏ ଇଂଲିଶ ପଢ଼ାନ୍ତି।
ଆରେ ବାह, ମୋ ନାଁରେ।
ସିଏ ଶଙ୍କର ସାର୍ଙ୍କୁ ଆମେ ବହୁତ ଡରୁ। ସିଏ ଇଂଲିଶ ପଢ଼ିଲା ବେଳକୁ ଓଫ, ମାନେ କିନ୍ତୁ ଏତେ ସ୍ନେହୀ ଲୋକ ଥିଲେ।
ସେତେବେଳେ ଆପଣ ପ୍ରିନ୍ସିପାଲଙ୍କ ରୁମକୁ ଯାଆନ୍ତି?
ପ୍ରିନ୍ସିପାଲ ରୁମକୁ ଯାଉ, ଡର ବି ଲାଗେ।
କିନ୍ତୁ ଆଜି ଆପଣ ପ୍ରିନ୍ସିପାଲ।
ସେଟା ଈଶ୍ୱରଙ୍କର ଇଚ୍ଛା।
ଆପଣ ସେ କଲେଜରେ ବର୍ତ୍ତମାନ, ଗୋଟେ ସମୟରେ ଆପଣ କଲେଜରେ ପାଠ ପଢ଼ିବାକୁ ଆସିଥିଲେ, ଆଜି ସେଇ କଲେଜରେ ଆପଣ ଅଧ୍ୟକ୍ଷ, ପ୍ରିନ୍ସିପାଲ, ହର୍ତ୍ତା କର୍ତ୍ତା, ଦୈବ ବିଧାତା। ସରକାର ଗୋଟେ ଦାୟିତ୍ୱ ଦେଇଛନ୍ତି ଗୋଟେ ସଙ୍ଗୀତ ମହାବିଦ୍ୟାଳୟକୁ ଆମେ ଗୋଟେ ଅନୁଷ୍ଠାନ ନୁହଁ, ଗୋଟେ ମନ୍ଦିର ବୋଲି ଭାବୁ। ଆପଣଙ୍କ ଅଣ୍ଡରରେ ଏତେ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ଯେମିତିକି ଆମର ଫ୍ଲୁଟ୍ କୁହନ୍ତୁ।
10ଟା ବିଭାଗ ରହିଛି।
10ଟା ବିଭାଗ, କ'ଣ କ'ଣ 10ଟା ବିଭାଗ?
ଆମର ରହିଲା ଓଡ଼ିଶୀ ସଙ୍ଗୀତ, ହିନ୍ଦୁସ୍ତାନୀ ସଙ୍ଗୀତ, ତାପରେ ରହିଲା ଓଡ଼ିଶୀ ଡ୍ୟାନ୍ସ, ଆଉ ଆମର ଛଉ ଡିପାର୍ଟମେଣ୍ଟ, ତବଲା ବିଭାଗ, ତାପରେ ବଂଶୀ ବିଭାଗ, ବେହେଲା ବିଭାଗ, ନାଟକ ବିଭାଗ।
ଛଉ। ନାଟକଟାକୁ ଏତେ ଶେଷରେ କାହିଁ କହିଲେ?
ସୀତାର ବିଭାଗ, ନାଟକ ଶଙ୍କର ବାବୁଙ୍କର ବିଭାଗ। ତେଣୁ ସେ ତାପରେ ଏମିତି ହେଇକି 10ଟା ବିଭାଗ ଆମର ରହିଛି।
ଆପଣଙ୍କ ସମୟରେ ଆପଣ କହୁଥିଲେ ଯେ ଟିକେ ଆଗରୁ ଯେ ବହୁତ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ ମାନେ ଥିଲେ, ପାଠ ପଢ଼ଉଥିଲେ, ଯେଉଁମାନଙ୍କ ନାଁ ଶୁଣିଲେ ଭିତରେ ଭକ୍ତି ଆସେ, କଳା ପ୍ରତି ସମ୍ମାନ ଆସେ। ସେ ସମୟର ପାଠପଢ଼ା ଆଉ ଏବେକାର ପାଠପଢ଼ା ଭିତରେ କିଛି ଅନ୍ତର ଅଛି ନା?
ନିଶ୍ଚୟ ଅନ୍ତର ଅଛି। ଆମେମାନେ ଯେଉଁ ପ୍ରକାର ଡେଡିକେଟେଡ୍, ପ୍ରକୃତରେ ଏଇଟା ହୁଏତ ଏଇଟା କାହାକୁ ଆମେ ଦୋଷ ଦେବାନି, ଏଇଟା ମୁଁ ଗୋଟେ ଜଳବାୟୁର ଏବଂ ଆଟମୋସ୍ଫିୟରର ଗୋଟେ ଇଏ କରୁଛି, ମାନେ ମୋ ମନ ଭିତରକୁ ଆସୁଛି ଯେ ଆମେ ଯେଉଁ ଭଳିଆ, ଆପଣ ମଧ୍ୟ ସେଇ କଲେଜର ଷ୍ଟୁଡେଣ୍ଟ ଥିଲେ, ଶଙ୍କର ବାବୁ ମଧ୍ୟ ସେଇ ଷ୍ଟୁଡେଣ୍ଟ ଆପଣ ଥିଲେ ସେଠି ଡ୍ରାମା ବିଭାଗର, ଆପଣ ମାର୍କ କରିଥିବେ ସେତେବେଳେ ଯେଉଁ ଡେଡିକେସନ୍ ଆମ ଭିତରେ ଥିଲା, ସେ ଡେଡିକେସନ୍ ବର୍ତ୍ତମାନ ଏବେ ପିଲାଙ୍କ ଭିତରେ ଟିକେ କମିଯାଇଛି। ଆମେ ଯେଉଁ ଷ୍ଟ୍ରଗଲ୍ ଦେଇକିରି ଆସିଛେ, ବର୍ତ୍ତମାନ ପିଲାଙ୍କର ସେ ଷ୍ଟ୍ରଗଲ୍ ଜିନିଷଟା ଏତେଟା ଆଉ ନାହିଁ।
ଆଉ ଟିକେ କଥା ହେବା, ଆଉ ପଦେ ଗୀତ ଶୁଣିବା। ଆପଣଙ୍କର ଏ ଯେଉଁ ନାଟକର ଶେଷ ଦୃଶ୍ୟ ଗୀତଟା ଟିକେ ଶୁଣାନ୍ତୁ।
ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ, ହେ ନାଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ।
ଆମେ ଯେଉଁ ସ୍କୁଲ ପାଖରୁ ଆପଣ SSC college, SS କଲେଜରୁ ଆସି ଏଠି ଆଡ଼ମିସନ୍ କଲେ, ଆଡ଼ମିସନ୍ ପରେ ଆପଣ ଏକଦମ ପିଜି ଯାକେ ପଢ଼ି ଚାଲିଲେ। ତା ଭିତରେ ଆପଣଙ୍କର ପ୍ରେମ ବି ହେଲା।
ନିଶ୍ଚୟ।
ସେ କଥାଟା ତ ଆପଣ ଫାଙ୍କି ଦେଇପାରିବେନି, କାରଣ ଆମେ ଶୁଣିଛେ। ଆଉ ଆପଣଙ୍କ ପ୍ରେମିକା ଧର୍ମପତ୍ନୀ ପାଲଟିଛନ୍ତି, ସିଏ ବି କିଛି ସମୟ ପରେ ଆସିବେ, ସେ ପାର୍ଟକୁ ଆମେ ଯିବା, ସେ ଅଧ୍ୟାୟଟା କେମିତି ହେଲା ତାଙ୍କ ସାମ୍ନାରେ କଥା ହେବା। କିନ୍ତୁ ଏଇ ଯେଉଁ ସରକାରୀ ପଦପଦବୀକି ଆସିବା ପାଇଁ କେତେ ସଂଗ୍ରାମ କରିବାକୁ ପଡ଼ିଥିଲା?
ନାଇଁ, ସେଥିରେ ତ ଆମର ଶୁଣନ୍ତୁ, ଆମର ଯେଉଁ ବିଶେଷ ଭାବରେ ପଦପଦବୀ ମାନେ ମୁଁ ଯେତେବେଳେ ଲେକ୍ଚର ଥିଲି ସେଠି, ସିନିୟର ଲେକ୍ଚର ଥିଲି, ମୋତେ ସରକାର ସେଠି ଡେପୁଟେସନ୍ ମଧ୍ୟ ଦେଲେ। ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ ସଚିବ 2 ବର୍ଷ ଥିଲି, ସେଠି ମଧ୍ୟ ମୁଁ ସୁରୁଖୁରୁରେ ଦାୟିତ୍ୱ ତୁଲେଇକିରି ଆସିଲି। ତାପରେ ଆମର ଯେଉଁ ଆମର ସିଷ୍ଟମ୍, ସିନିୟର ମୋଷ୍ଟ ଆମର ପ୍ରିନ୍ସିପାଲ ଆମର ହେବେ, ତେଣୁ ସେଇ ହିସାବରେ ମୁଁ ଇଏ ପାଇଛି।
ସିନିୟରିଟି ହିସାବରେ ପାଇଛନ୍ତି।
ପାଇଛନ୍ତି, କିଛି କୌଣସି ସଂଗ୍ରାମ ଏଥିରେ ସେମିତି କିଛି ହେଇନି।
ଆପଣ ବାରମ୍ବାର ବିଦେଶ ପଳାଉଛନ୍ତି, ଅନେକ ଆପଣଙ୍କ ସମସାମୟିକ ସଙ୍ଗୀତ କଣ୍ଠଶିଳ୍ପୀମାନେ ଯାଇପାରୁନାହାନ୍ତି, ଆପଣ ତାଙ୍କୁ ବାଟ ଛାଡ଼ୁନାହାନ୍ତି, ଆପଣ ତାଙ୍କୁ ସୁବିଧା ଦେଉନାହାନ୍ତି, ଏସବୁ ଅଭିଯୋଗ ଶୁଣିବାକୁ ମିଳେ।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଇଏ ଅଭିଯୋଗ। ସେ ମୁଁ କାହାକୁ ଏମିତି ସୁଯୋଗ, ଶୁଣନ୍ତୁ, କଳା କ୍ଷେତ୍ରରେ ଯିଏ ଯେତିକି ବାଟ ଯେତିକି କରିବ ସେ ସେତିକି ପାଇବ। ତେଣୁ ମୋର କାହାକୁ ଏମିତି କାହାର କୌଣସି କେବେ ମୋ ଲାଇଫରେ ଜଣଙ୍କୁ ପ୍ରତିବନ୍ଧକ କରିକିରି, ଜଣଙ୍କ କାମକୁ ଛଡ଼େଇ ଆଣିକି ପ୍ରତିବନ୍ଧକ କରିକିରି ମୁଁ ଯାଇକିରି ମୋ talent ମୁଁ ଯାଉଛି।
ନ ଛଡ଼େଇ ପାରିଲେ ବି ଆପଣଙ୍କ ଅଣ୍ଟିରେ ଏତେ ଖଇ ଅଛି, ଆଉ ଦୁଇଟା ପକେଇଦେଲେ।
ନିଶ୍ଚିତ, ଆଜି ଶହ ଶହ ପିଲା ମୋର ତିଆରି ହେଇକିରି ଆଜି ଆମେରିକା ବା ଫରେନ୍ ବୁଲୁଛନ୍ତି, ସମସ୍ତେ ଚାକିରି ପାଇଛନ୍ତି। ଆଉ କ'ଣ ଯେ ସେତିକି ଯଥେଷ୍ଟ ଅବଦାନ ଦେଇଛି।
ଆଚ୍ଛା, ଗୋପାଳ ସାର୍ଙ୍କ ପାଖରୁ ଆପଣ ଗୀତ ଶିଖୁଥିଲେ?
ଗୋପାଳ ସାର୍ ବିଷୟରେ।
ଗୋପାଳ ସାର୍ଙ୍କ ଗୀତ ଗୋଟେ ଗାଆନ୍ତୁ।
ଚାହାରେ ସଙ୍ଗିନୀ ଚାହାଁ ନିପତରୁ ମୂଳକୁ ଚାହାରେ ଚାହାରେ ଚାହାରେ, ମାଗା ମାରେ ଗା ମା ପଦ ପା ଚାହାରେ, ଗା ମା ପଦ ନି ସା ଧା ନି ପଦ ମା ପା ଗା ମା ରେ ସା ରେ ସା ଚାହା ରେ ସଙ୍ଗିନୀ ଚାହା। ଅଛି, ଲମ୍ବା ଅଛି ବହୁତ ଆଉ।
ଆପଣ 2021 ମସିହା ପାଇଁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଲେ। ତା ପୂର୍ବରୁ ଅନେକ ଗୁଡ଼ିଏ ପୁରସ୍କାର ପାଇଛନ୍ତି, ସମ୍ମାନିତ ହେଇଛନ୍ତି, ତାର ହିସାବ କଲେ ରାତି ପାଇଯିବ। ସବୁଠାରୁ ଆପଣଙ୍କୁ କେଉଁ ପୁରସ୍କାରଟି ବେଶୀ?
ନିଶ୍ଚୟ, ଅବଭିୟସଲି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କାର ପାଇଲି 2021 ମସିହା ପାଇଁ। ଆଉ ଓଡ଼ିଶୀ ସଙ୍ଗୀତର ଗୋଟେ ଦୁଇଟା ବିଭାଗରେ ଦିଆଯାଏ, ଗୋଟେ ଦିଆଯାଏ other major tradition of music, ଆଉ ଗୋଟେ ନୃତ୍ୟ ସହିତ। ମୋତେ ଯେଉଁଟା ମିଳିଲା ନୃତ୍ୟ ସଙ୍ଗୀତ ପାଇଁ ମିଳିଲା, ସେଇ ଓଡ଼ିଶୀ ସଙ୍ଗୀତର ଏକ ଅଙ୍ଗ। ହଁ, ତେଣୁ ଏଇଟା 2021 ମସିହା ପାଇଁ ପାଇଲା। ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଏଇ ଯେଉଁ ଆମର କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ସେଇଠି। ଆଉ ମୋତେ ଓଡ଼ିଶୀ ସଙ୍ଗୀତ ପାଇଁ, ଓଡ଼ିଶୀର ନୃତ୍ୟ ସଙ୍ଗୀତ ପାଇଁ ଆଉ ମହାମହିମ ରାଷ୍ଟ୍ରପତି ଆମର ଯିଏ ଦ୍ରୌପଦୀ ମୁର୍ମୁଙ୍କ ହାତରୁ ମୁଁ ଆୱାର୍ଡ଼ ଲାଭ କରିଥିଲି।
ସଙ୍ଗୀତ ପଢ଼ିଲେ ପିଲାମାନେ ଟିକେ ଝିଅମାନଙ୍କ ପାଇଁ ଖର୍ଚ୍ଚ କରନ୍ତି, ଆପଣ କେବେ କରିଛନ୍ତି?
ସେଗୁଡ଼ା କାହିଁ ଅଛି କ'ଣ?
ଆପଣ କହୁନାହାନ୍ତି ଆଉ।
ନାଇଁ ନାଇଁ, ଏଇଟା ମୋର ନାଇଁ, ଏମିତି ପିଲା କି ଅସୁବିଧା ସୁବିଧା ହେଲା କାହାର ଗୋଟେ।
ନାଇଁ ନାଇଁ, ପ୍ରେମ ପାଇଁ।
ସେଗୁଡ଼ା କାହିଁ ଆମେ କରିବା?
ଏଇଟା ଆସିଲେ ବର୍ତ୍ତମାନ ଭାଉଜ କହିବେ ଏଟା ଯିଏକି ଆପଣଙ୍କର।
ମୁଁ ତାକୁ ବି ଖର୍ଚ୍ଚ କରିବି ନା ଆଉ।
ଯାହା ବି ହଉ, ତାଙ୍କ ପାଇଁ ଗୋଟେ ରୋମାଣ୍ଟିକ ଗୀତଟେ ଗାଆନ୍ତୁ।
ସୁଷମା ଗୋ ତୁମ ଅଙ୍ଗେ ଭରା ମଧୁ ଜୋଛନା, ନୟନେ ମାଖିଛ ବନ ହରିଣୀର ଚଞ୍ଚଳ ଆଖିର ନୀଳିମା। ସୁଷମା ଗୋ ତୁମ ଅଙ୍ଗେ ଭରା ମଧୁ ଜୋଛନା, ନୟନେ ମାଖିଛ ବନ ହରିଣୀର ଚଞ୍ଚଳ ଆଖିର ନୀଳିମା। ସୁଷମା ଗୋ। ଓଠରେ ତୁମର ରକ୍ତ ଗୋଧୂଳି କବରୀର ଘନ ଆକାଶ, ପାଦର ନୂପୁରେ ଝରଣାର ଗୀତି, ପାଦର ନୂପୁରେ ଝରଣାର ଗୀତି, ଶୟନରେ ମଧୁ ବିଳାସ। ପଲକ ଉଠିଲେ ଆଖିର ସାଗରେ ଢେଉ କେବେ ଗଣି ହୁଏ ନା। ସୁଷମା ଗୋ।
ଝୁଲିବେ ତ ଆଜ କୁଞ୍ଜେ ବରଜ ରାଜ, ଝୁଲିବେ ତ ଆଜ କୁଞ୍ଜେ ବରଜ ରାଜ, କୁଞ୍ଜେ ବରଜ ରାଜ, ଭୁଲି ନ ଯେବେଟି ଚାହିଁ ଗୋ, ଝୁଲିବେ ତ ଆଜ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଡାଏରୀ ପୃଷ୍ଠାରେ ବର୍ତ୍ତମାନ ଦିଶିବେ ଆପଣଙ୍କୁ ଜଣେ ସୁନ୍ଦରୀ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ହରପ୍ରିୟା ଭାଉଜ, ଯିଏକି ବିଜୟ ସାର୍ଙ୍କର, ବିଜୟ ଭାଇଙ୍କର ଧର୍ମପତ୍ନୀ, ସାରା ଜୀବନ ସାଥ ଦେଇ ଆସିଛନ୍ତି। ଆପଣ କେତେ କୋଅପରେଟ୍ କରନ୍ତି?
ଟିକେ ଅସୁବିଧା ପ୍ରଶ୍ନଟିଏ। କହିବାଟା
ଉତ୍ତରଟା ଟିକେ ସୁବିଧାରେ କରିକି ଦିଅନ୍ତୁ।
ସୁବିଧା କରିକି ନାଇଁ, ସେମିତି ତ ଆଉ ମିଡ଼ିଆ ଆଗରେ କି ମାନେ କ୍ୟାମେରା ଆଗରେ ତ ମିଛ କହିହେବନି କି ସତ ବି କହିହେବନି। ମଝାମଝି ଜିନିଷଟା ଆଡଜଷ୍ଟ କରିବାକୁ ପଡ଼ିବ। କିନ୍ତୁ ସ୍ୱାମୀ ହିସାବରେ ଏଇଥିପାଇଁ ସବୁ ଜିନିଷ କ୍ଷମା କରାଯିବ, ଯେହେତୁ ଗୋଟେ ଭଲ କଳାକାର ଆଉ ଭଲ ମଣିଷ, ସେ ଦୁଇଟି ପାଇଁ ଆଉ ସବୁ କ୍ଷମା ମୋ ଚିନ୍ତାଧାରାରେ। ମୁଁ ଯେହେତୁ ଗୋଟେ କଳାକାର, ତେଣୁ ଗୋଟେ କଳାକାର, ଭଲ କଳାକାରକୁ ସ୍ୱାମୀ ହିସାବରେ ପାଇଛି, ସେଇ ହିସାବରେ ମୁଁ ତାକୁ ରେସପେକ୍ଟ ଦିଏ। ତା ଛଡ଼ା ମଣିଷ ହିସାବରେ ବହୁତ ଭଲ।
ଠିକ୍ ଅଛି। ଆପଣ ଦୁଇ ଜଣଙ୍କର ପ୍ରଥମେ କୋଉଠି ଦେଖା ହେଇଥିଲା?
ଆରେ, ଓଡ଼ିଶା ଡ୍ୟାନ୍ସ ଏକାଡେମୀରେ ମୁଁ ସେତେବେଳେ ବି ଷ୍ଟ୍ରଗଲ୍ କରୁଥାଏ ଏବଂ ପ୍ରୋଗ୍ରାମ୍ ବି ଗୋଟେ ଗୋଟେ ଛୋଟ ଛୋଟ କରୁଥାଏ। ସେଇଠି ସେ ଗାୟକ ଆସିଲେ, ଭାରି ତାଙ୍କ ଗଳାଟା ବି ଭାରି ସୁନ୍ଦର ଥିଲା, ବଢ଼ିଆ ଗଳା।
ଖାଲି ଗଳା ସୁନ୍ଦର?
ନାଇଁ, ମୁଁ କହୁଛି ସେମିତି ତ ଗୋଟେ
ସେତେବେଳେ ଛୋଟ ବୟସ ମୋର।
ଏବଂ ସେଇଠୁ ଟିକେ ଇଏ ହେଲା, ତାପରେ ଆମର ଆରେଞ୍ଜ ମ୍ୟାରେଜ ହେଲା ତ।
ଲଭରୁ ତ ଆରେଞ୍ଜ ଆଡ଼କୁ ଯାଇଛି, ଆଉ ଆପଣ ଏତେ କାଟିକୁଟି କାହିଁ ହଉଛନ୍ତି? ଲଭରୁ
ତାଙ୍କର ସାଙ୍ଗ ଜଣେ ବିଜୟ ବାରିକ, ମର୍ଦଳ ପ୍ଲେୟାର ଯିଏ, ତାଙ୍କ ଭାରି ମୈତ୍ର ତାଙ୍କର।
ସେ ଇଏ ବିଜୟ ସେ ବିଜୟଙ୍କ ଭିତରେ କି ଯୋଡ଼ି!
ହଁ, ସେ ତାଙ୍କର ହଁ, ତାପରେ ସେତେବେଳେ ମୁଁ ଯେତେବେଳେ ବାହାଘର ମୋର ହେଇନଥିଲା, ଏକା କଲରର ପ୍ୟାଣ୍ଟ, ଏକା କଲର ସାର୍ଟ, ଏକା କଲର ଲୁନା,
ମାନେ ଜଡ଼ା ତେଳୁକୁ ମେଣ୍ଢା ଚୁଟି। ଏକା କଲର ସ୍ତ୍ରୀ ଖୋଜି ନାହାନ୍ତି।
ନା।
ନାଇଁ, ଆମେ ଦୁଇ ଜଣ ପ୍ରଥମେ ପରେ ଆମେରିକା ଗଲୁ 1994 ମସିହାରେ।
ଆଚ୍ଛା, ଆପଣଙ୍କ ଦି ଜଣ ଭିତରୁ ପ୍ରସ୍ତାବ କିଏ ପ୍ରଥମେ ଦେଇଥିଲା?
ସେ ଦେଇଥିଲେ।
ଆପଣଙ୍କର ଇଚ୍ଛା ଥିଲେ ବି କାଠେଇକି ରହିଥିଲେ?
ନା, ମୋର ଇଚ୍ଛା ଥିଲେ ମାନେ ମୋର ବୟସଟା ସେତେବେଳେ ବାହାଘର ବୟସ ହେଇନଥିଲା।
ହେଇନଥିଲା।
ସେଥିପାଇଁ ବୋଲି ପାଠପଢ଼ା ଚାଲିଥିଲା। ତାଙ୍କର ବୟସ ଅବଶ୍ୟ ସେ ସେତେବେଳେ ମ୍ୟାଚୁର୍ଡ, ମୋଠୁ 8-9 ବର୍ଷ ବଡ଼ ନା, ମ୍ୟାଚୁର୍ଡ ସେ ସେଇ ହିସାବରେ। ତ ମୁଁ ଯେତେବେଳେ ତାଙ୍କ ପ୍ରସ୍ତାବଟି ଆସିଥିଲା, ସେତେବେଳେ ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି। ତ ନିହାତି ଘରେ ସବୁ ପ୍ରକାର କଳା, ଏଇଆ ମୋ ଘରେ ବହୁତ କଳାକାର। ମୋ ମା ଯିଏ, ସେ କଳାକୁ ବହୁତ ଆଦୃତ କରନ୍ତି, ସେ ନିଜେ ବି ଗାଆନ୍ତି। ସେଥିପାଇଁ ସିଏ ଚାହୁଁଥିଲେ ସବୁବେଳେ ମୋର କଳାକାର ଜୁଆଇଁଟେ ହଉ।
ଆଚ୍ଛା ଆଚ୍ଛା
ସିଏ ହିଁ ବେଶୀ ତାଙ୍କ ଆଗ୍ରହରେ ହିଁ ବାହାଘର।
ତାହେଲେ ଶାଶୁଙ୍କର ବଡ଼ ସମର୍ଥନ ଥିଲା ଯାହା।
କଳାକୁ ବହୁତ ଭଲ ପାଆନ୍ତି ସେ କଳା। ତାଙ୍କ ମା ବାପା, ଆମ ଅଜା ଯିଏ, ସିଏ ଥିଲେ ଆମର ଯାତ୍ରାପାଟିର ମ୍ୟୁଜିକ୍ ଟିଚର ଥିଲେ, ଭୋଳାନାଥ ସ୍ୱାଇଁ ମୋର। ସିଏ ତାପରେ ମୋ ମା ଯିଏ, ବୋଉ ଯିଏ, ସିଏ ବି ଗୀତ ଗାଆନ୍ତି, ହାରମୋନିୟମ ବଜେଇକି ଆଶ୍ରମ ମାନଙ୍କରେ ସବୁ ଗାଆନ୍ତି। ତ ପ୍ରଫେସନ୍ ବାପା ଆମର ଚାକିରି ପୁରା ଅଲଗା ଲାଇନ୍, ଚାକିରି ସେକ୍ରେଟାରୀ ଜବ୍ କରୁଥିଲେ।
ଯାହା ମୋଟାମୋଟି ଜଣାପଡ଼ିଲା, ପ୍ରଥମେ ପ୍ରେମ ହେଇଛି, ତାପରେ ତାକୁ ପ୍ରସ୍ତାବ ଦିଆହେଇଛି। ଆଉ ବିଜୟ ଭାଇ ଯେଉଁ ଭଦ୍ରଲୋକ, ସେ ଅତି ଶାଳୀନତାର ସହିତ ଏ ପ୍ରସ୍ତାବଟାକୁ ମଞ୍ଜୁର କରେଇକିରି ଆଣିଥିବେ ସିଆଡ଼ୁ। ଆଣିକିରି ପୁରା କବ୍ଜା କରିକିରି ହାତରେ ରଖି ଲକ୍ କରିଦେଲେ। ତା ସହିତ ବିଜୟ ବାରିକ ବି ଆପଣଙ୍କୁ ତାରିଖ ଅବଦାନ ବହୁତ ରହିଛି।
ତାଙ୍କର ଅବଦାନ ବହୁତ।
ପିଲା ଆପଣଙ୍କର ଗୋଟିଏ?
ଗୋଟେ ଝିଅ।
ଏତେ ଗୀତ ଗାଉଛନ୍ତି, ଛୁଆ କାହିଁ ଗୋଟେ?
ଗୀତ ଯେତେ ନମ୍ବର ଆଉ ପିଲା ସେତିକି ନମ୍ବର ହେଇପାରିବ?
ପାଞ୍ଚ ସାତଟା କରିଦେବା କଥା।
ନାଇଁ, ଆମର ଜଏଣ୍ଟ ଫ୍ୟାମିଲି। ଆଉ ବିଶେଷ ଭାବରେ ମୋର ପୁତୁରା, ପୁତୁରା ବୋହୂ ଏବଂ ତାର ପୁତୁରାର ଗୋଟେ ପୁଅଟି ଅଛି। ତେଣୁ ମୋ ବଡ଼ ଭାଇ ଆମେ ସବୁ ଗାଁରେ ଅଛନ୍ତି ତାଙ୍କର ସବୁ
ତାଙ୍କର ଚାରୋଟି ପିଲା। ଟୁ ବି ଫ୍ରାଙ୍କ, ମାନେ ଚାରିଟି ପିଲା ଯେହେତୁ ମୁଁ ବାହାଘର ହେଲା ପରେ ପ୍ରଫେସନ କରି ବଞ୍ଚୁଥିଲେ ସେତେବେଳେ, ପ୍ରୋଗ୍ରାମର ଯାହା ଭାବୁଥାନ୍ତେ, 96ରେ ଆମ ବାହାଘର, ପ୍ରୋଗ୍ରାମର ଅବସ୍ଥା ଯାହା ଥିଲା, ଯେତିକି ଇନକମ୍ ହେଉଥିଲା ପ୍ରୋଗ୍ରାମରୁ, ବର୍ଷା ଦିନ ଆସିଲେ ଚିନ୍ତା ପଡ଼ିଯାଏ ପ୍ରୋଗ୍ରାମ ହବ କି ନ ହବ।
ସମୟରେ 460 ଟଙ୍କା ଦେଲେ ବହୁତ।
ବାସ୍ ସେଇଟା। ତେଣୁ ସେଇଭଳିଆ ସିଚୁଏସନରେ ଦେଢ଼ଶୁରଙ୍କର ଚାରିଟା ଛୁଆ, ପୁଣି ମୋର ପ୍ରଥମେ ହେଇକି ଛୁଆ ହେଲା ପାଞ୍ଚଟା ଛୁଆ, ଆମେ ଜଏଣ୍ଟରେ ଅଛୁ। ତ ପାଞ୍ଚଟା ଛୁଆ ହେଲା ବେଳକୁ ଗୋଟେ ଡର ଚାପ ଡର ହେଇଗଲା ଗୋଟେ ମନ ଭିତରେ, ତିନିଟା ଝିଅ ହେଲେଣି।
ଟିକେ ଚାପି ହେଇଗଲା।
ତାଙ୍କର
ଏବେ ଯେମିତି ପଇସା ପତ୍ର ହେଲାଣି, ସେ ସମୟ ଥିଲା ଆପଣ ଆଉ ଦି ଚାରିଟା ପିଲା
ନା ନା ନା, କିନ୍ତୁ ମୋର କ୍ୟାରିୟରଟା ଆଉ କରିପାରିନଥାନ୍ତି ନା, ସେଇଟା ଗୋଟେ।
ଅପା, ଆପଣ ଏତେ ବଢିଆ ଗୀତ ଗାଆନ୍ତି, ଯୋଉ ଗୀତ ଶୁଣିକିରି ଆପଣଙ୍କ ସ୍ୱାମୀ ଆପଣଙ୍କ ପ୍ରତି ମନ୍ତ୍ରମୁଗ୍ଧ ଥିଲେ ଏବଂ ପରେ ଜୀବନ ସାଥୀ କରିବା ପାଇଁ ନିଷ୍ପତ୍ତି ନେଲେ, କରିକିରି ଦେଖେଇ ଦେଲେ ମଧ୍ୟ। ତ ସେମିତି ଗୋଟେ ଗୀତ ଗାଆନ୍ତୁ ଆମ ଦର୍ଶକଙ୍କ ପାଇଁ।
ତାରି ବାସ କତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ତାରି ବାସ କତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ଯାତନା ସାଗରେ ଭସାଇ ନିରାଶେ ନେଉଛୁ କି ମୋ ପରଖ? ତାରି ବାସ କତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ।
ବଢ଼ିଆ। ଆପଣ କେତେଟା ଷ୍ଟେଜ୍ କରନ୍ତି ବର୍ଷକୁ?
ବର୍ଷକୁ ନାହିଁ, ମାସକୁ ପ୍ରାୟ 10-15ଟା ପ୍ରୋଗ୍ରାମ। ଏବେ ତ କମିଗଲାଣି ଟିକେ।
ଏକାଠି କେବେ ଷ୍ଟେଜ୍ ସେୟାର କରିଛନ୍ତି?
ହଁ।
ଅନେକ ଷ୍ଟେଜ୍?
ଏଇ ମାନେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ।
ଗୁଡେ ଅର୍ଥ ସେପଟରୁ ଆପଣ ପାଉଥିବେ?
ନା, ଗୋଟେ ଆଜିକାଲି ଓଡ଼ିଶା ମାର୍କେଟରେ କେତେ ଅର୍ଥ ଆପଣ ଜାଣିନାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣ ଦୁଇ ଜଣ ଭିତରେ କେବେ କଜିଆ ହୁଏ? କଜିଆ ହେଲେ ଆପଣ ଗୀତରେ କଜିଆ କରନ୍ତି ନା କଥାରେ?
କଥାରେ। ମୋର ଟିକେ ପାଟିଟା ବଡ଼ ହେଲା କି।
ଆଚ୍ଛା, ଆପଣ ତ ସ୍ୱର ବି ଉଚ୍ଚା ରହୁଛି ଭାଇଙ୍କଠାରୁ।
ମୋର ସତ କଥା, ଯେଉଁମାନେ ବଡ଼ ପାଟିଆ ସେମାନେ ଆଗ ଧରା ପଡ଼ନ୍ତି। ସ୍ତ୍ରୀ ଲୋକଟା ସିଏ। ଆମେ ଗୋଟେ ମନ ଅଛି, ଆମେ ଗୋଟେ ଜାଗାରେ ଭଡ଼ା ଥିଲୁ। ସିଏ ତାଙ୍କ ସେ ମାଲିକ ଯିଏ, ତାଙ୍କ ୱାଇଫ୍ ଯିଏ ମୋତେ କହିଲେ, "ଏ ସାର୍ ତ ଏତେ ସରଳିଆ ଲୋକ, ଆପଣ ସବୁବେଳେ ତାଙ୍କ ଉପରେ କାହିଁକି ରାଗୁଛନ୍ତି?" ମୋତେ ପଚାରିଲେ। ମୁଁ କହିଲି, ଧୂଳିଆ ଜନ୍ଦା ଜାଣିଛନ୍ତି ନା ଆଜ୍ଞା? କ'ଣ ଏମିତି? ମୁଁ କହିଲି, ସେ ହେଉଛନ୍ତି ଧୂଳିଆ ଜନ୍ଦା, ଚୁପକିନା କାମୁଡ଼ି ଦେଇଥିବେ, ସେ ଫୁଲି ଯାଇଥିବ, ବିନ୍ଧୁଥିବ 8 ଦିନ ଯାଏ।
ଯାହାକୁ ବିନ୍ଧିବ ସେ ବାଡ଼ି ପିଟି ହବ।
ହଁ, ଯାହାର ବିନ୍ଧୁଥିବ ସେ ତ ପାଟି କରେ। ମୋର ପାଟିଟା ବଡ଼ ଯେହେତୁ, ମୋ ପାଟିଟା ସବୁବେଳେ ଆପଣ ଶୁଣୁଛନ୍ତି, କିନ୍ତୁ ଧୂଳିଆ ଜନ୍ଦାର କାମଟା ଦେଖୁନାହାନ୍ତି। ସିଏ ଗୋଟେ କ'ଣ କହିଦେଇଥିବେ ଯୋଉଟା କି ମୁଁ ଡେଉଁଥିବି।
ତ ଦର୍ଶକ ବନ୍ଧୁ, ଆପଣ ନିଜ ନିଜ ଧୂଳିଆ ଜନ୍ଦାକୁ ଯତ୍ନରେ ରଖନ୍ତୁ ଏବଂ ସିଏ ଯେତେବେଳେ ଆପଣଙ୍କୁ କାମୁଡ଼ି ଦେବେ, ଆପଣ ସେତେବେଳେ ଉତ୍ପାତ ବି ହୁଅନ୍ତୁ। ତ ଆଉ ଗୋଟେ କଥା ମୁଁ ପଚାରିବି ଯେ ଆମେ ଯେତେବେଳେ ସବୁ ପ୍ରେମ କରୁ, ଝିଅମାନଙ୍କୁ ଟିକେ ଗିଫ୍ଟ ଦେଉ, କାନଫୁଲଟେ ହଉ, ଲିପଷ୍ଟିକ୍ଟେ ହଉ, ଟିକିଲିଟେ ହଉ, ଚୁଡ଼ିଟେ ହଉ, ସେମିତି କିଛି ଗିଫ୍ଟ କେବେ ଦେଇଛନ୍ତି କି ନାହିଁ?
ବାହାଘର ଆଗରୁ ବହୁତ ଗିଫ୍ଟ ଦେଇଛନ୍ତି, ବାହାଘର ପରେ କିଛି ନାହିଁ।
କିଛି ନାହିଁ ତ ନିଜକୁ ଦେଇଦେଲା ପରେ ଆଉ କ'ଣ ଦେବେ?
ବାହାଘର ଆଗରୁ ବହୁତ
କିନ୍ତୁ ଆପଣ
ମୁଁ ଫରେନ୍ ଯାଇଥିଲି ଯେତେବେଳେ କ'ଣ ତମେ ଆଣିଥିଲ ଗୋଟେ ମୋର
ନାଇଁ ନାଇଁ ନାଇଁ, ପ୍ରାୟ ଫରେନ୍ରୁ, ଆମେରିକାରୁ ଡ୍ରେସ୍ କିଣିକି ଦେଇଛନ୍ତି। ସେତେବେଳେ ବହୁତ ଆମେରିକା ଯାଉଥିଲେ ପ୍ରାୟ ଫରେନ୍।
ବାହାଘର ପୂର୍ବରୁ?
ବାହାଘର ପୂର୍ବରୁ ବହୁତ ଟୁର୍ ଥିଲା।
ପହଞ୍ଚୁଥିବେ ମାନେ ସେଠି ଆଗେ ଆପଣ ଡ୍ରେସ୍ ଖୋଜୁଥିବେ ଆଉ।
ହଁ, ସେଇଠୁ ହିଁ, ସେଇଠୁ ଧରା ପଡ଼ିଲା। ସେଇ ଯୋଉ ଡ୍ରେସଟି ଆଣିଛନ୍ତି, ଏତେ ବୁଦ୍ଧି, ସିଏ ତିନି ଜଣ ଯାକ ଏକା କଲର ଡ୍ରେସ୍ ଆଣିକି ଆସିଛନ୍ତି। ମୁନ୍ନା ଭାଇ ବୋଲି ଜଣେ ଆମର ବଇଁଶୀ ବଜାନ୍ତି, ସିଏ ଚାଲିଗଲେଣି, ଦେବୀ ପ୍ରସାଦ ନାଇଁ ତାଙ୍କ ନା, ଭାଇ ଆମର ମୁନ୍ନା ଭାଇ, ସିଏ ସିନିୟର ଭାଇ ଜଣେ। ସିଏ ଯେମିତି ତାଙ୍କ ଝିଅ ପାଇଁ ଯେମିତି ଡ୍ରେସ୍ ଆଣିଛନ୍ତି, ଆଣିଥିଲେ, ଇଏ ସେମିତି ଡିଟୋ ସେଇ ଡ୍ରେସ୍, ସେଇ ପର୍ସ। ତେଣୁ ସେଇ ଡାନ୍ସ ଏକାଡେମୀ ସିଏ ବି ନାଚ ଶିଖନ୍ତି।
ଏକାଠି ପିନ୍ଧିକି ପଳେଇଛନ୍ତି।
ସିଏ ପିନ୍ଧିକି ଯାଇଛି, ମୁଁ ପିନ୍ଧିକି ଯାଇଛି। ସିଏ ସେଠୁ ଦେଖିକି ସିଏ ଅନୁମାନ କରିସାରିଲାଣି ଯେ ଇଏ କିଛି ଗୋଟେ ଅଛି ଚକର।
ସେତେବେଳକୁ କଥା ପ୍ରଘଟ ହେଇନଥିଲା।
ନା।
ସେ ଡ୍ରେସ୍ ହିଁ ଧରା ପକେଇଲା।
ଡ୍ରେସ୍ ହିଁ ଧରା ପଡିଛି।
ଆପଣ ଗୋଟେ ଗିଫ୍ଟ ଦେଇଛନ୍ତି ବୋଲି ଭାଇ ଟିକେ ଆଗରୁ କହୁଥିଲେ।
ହଁ, ମୁଁ ଦିଏ, ମାନେ ମୋର ଆନିଭର୍ସରୀକୁ ଯାହା ବି ହେଲେ ମୋର ସକ୍ଷମ ଯେତିକି।
ଜନ୍ମଦିନ।
ସେଠି ପିନ୍ଧିବା ସଉକି ଭାରି। ମୋ ଜନ୍ମଦିନ, ଆନିଭର୍ସରୀ ଏସବୁରେ ଛୋଟ ଛୋଟ ଗିଫ୍ଟ ଆଉ ଦିଏ।
ଭାଉଜ କ'ଣ ଭଲ ରୋଷେଇ କରନ୍ତି?
ବଢିଆ ରୋଷେଇ କରୁଥିଲେ, ଏବେ ଆଉ କିଛି କରୁନି। ଆମ ପୁତୁରା କରୁଛି, ଏଇ ଖାଲି ବସୁଛି ଏବେ ଠକୁଛି ଠକୁଛି।
କାହିଁ?
କେତେ ଆଉ କରିବା ନା, ମୁଁ କରେ ଯେ ରେଗୁଲାର ରୁଟିନ୍ ଯେ ପ୍ରୋଗ୍ରାମ ପତ୍ର ଗଲେ କି ଏସବୁ ଗଲେ ଟିକେ ବ୍ୟସ୍ତ ରହିବେ, ସିଏ ତ ରୁଟିନ୍ ମାନେ ଇଏଟା ସେ ଝିଅ ମାନେ ପୁତୁରା ବୋହୂ କରେ।
ଆମେ ଜଣକୁ ଏଠି ମିସ୍ କରୁଛୁ, ଆପଣଙ୍କ ଅଲିଅଳି ଝିଅକୁ। ତା ପାଇଁ ଗୋଟେ ଗୀତ ଡେଡିକେଟେଡ୍ କରି ଗାଆନ୍ତୁ ଆପଣ।
ନିଦ ଏକ ଫୁଲ ବନ, ଫୁଲ ବନେ ସପନ, ସପନରେ ହଜି ଯାଏ କୁନି କୁନି ମନ, ନିଦ ଏକ ଫୁଲ ବନ। ଅଛଟାଏ ଦିନ ପୁଣି ଅବୁଝାଏ କଥା, କେତେ ଭାଷା ଲୁଚାଇଛି ଏଇ ନୀରବତା, ଶିଶୁ ମନ ମନ ନୁହେଁ, ଶିଶୁ ମନ ମନ ନୁହେଁ, ନିଦ ଏକ ଫୁଲ ବନ, ଫୁଲ ବନେ ସପନ, ସପନରେ ହଜି ଯାଏ କୁନି କୁନି ମନ, ନିଦ ଏକ ଫୁଲ ବନ।
ଆପଣ ଦି ଜଣଙ୍କର ଗୋଟେ ଡୁଏଟ୍ ଶୁଣିବା।
କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି, ଗିରିବର ତୋଳିଆକୁ ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ଦୁବ କେରା କେରା, ସେ ଯେ ଶ୍ରୀମୁଖ ତୋରା। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତ୍ତ କି ବାହୁଡ଼େ ଆଉ,
କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ,
କୌସ୍ତୁଭ ଦାଉ ଦାଉ ସେ ଯେ ହିଆ ବୃଷାଳ।
ମୋ ପାଖରେ ଆଉ କିଛି ଶବ୍ଦ ନାହିଁ ପ୍ରଶଂସା କରିବା ପାଇଁ। ମୁଁ ଶୁଣିକିରି ପୁରା ମନ୍ତ୍ରମୁଗ୍ଧ, ଭାରି ଖୁସି ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନେ ବି ଶୁଣୁଥିଲେ। ଆଜି ଆପଣଙ୍କ ସହିତ କଥା ହେଇକି ସଙ୍ଗୀତ ଦୁନିଆର ଏତେ କଥା ମୁଁ ଜାଣିଲି, ଏତେ ବଢ଼ିଆ ବଢ଼ିଆ ଗୀତ ଶୁଣେଇଲେ ଆମ ଦର୍ଶକଙ୍କୁ। ନନ୍ଦିଘୋଷ ଡାଏରୀର ଏ ପୃଷ୍ଠାଟି ନିଶ୍ଚିତ ଭାବରେ ରୁଦ୍ଧିମନ୍ତ ହେଇଛି ଏବଂ ମନଛୁଆଁ ହେଇଛି। ଏ ପୃଷ୍ଠା ସବୁବେଳେ ଇତିହାସର ୟୁଟ୍ୟୁବ୍ ପୃଷ୍ଠାରେ ଚକଚକ ହେଇ ଦେଖାଯିବ। ତ ଆଜି ସମୟ ହେଇଛି ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଭିନ୍ନ ଏକ ଅତିଥିଙ୍କୁ ନେବି ଅନ୍ୟ ଏକ ପ୍ରତିଭାଙ୍କ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଶାନ୍ତିରେ ଥାଆନ୍ତୁ, ଖାଇ ପିଇ ଶୋଇପଡ଼ନ୍ତୁ, ମୋତେ ବି ବିଦାୟ ଦିଅନ୍ତୁ।